ବର୍ଷା ବିତ୍ପାତ, ଗାଁରେ ପଶିଲା ବନ୍ୟା ଜଳ, ଭାଙ୍ଗିଲା ବହୁ କଚ୍ଚା ଘର। ଲଘୁଚାପ ପ୍ରଭାବରେ ତେଲକୋଇ ବ୍ଲକରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବ୍ଲକର ରାଇସୁଆଁ ପଞ୍ଚାୟତ ସମାକୁଦ ଗାଁ ପାଖ ଦେଇ ବୋହି ଯାଉଥିବା ବାଟ ନଈ ନାଳରେ ବନ୍ୟା ଜଳ ପ୍ରବଳ ବେଗରେ ଗାଁ ଭିତରକୁ ପଶିଯାଇଥିଲା। ଫଳରେ ସମକୁଦ ଗାଁର ତଳି ଅଞ୍ଚଳରେ ଥିବା ସାହିର ଘର ଭିତରେ ପାଣି ପଶିଯାଇଛି। ସ୍ଥାନୀୟ ଲୋକେ ଲୋକଙ୍କୁ ଏବଂ ସେମାନଙ୍କ ଆସବାବପତ୍ରକୁ ଉଦ୍ଧାର କରିଥିଲେ। ପାଣି ଜମିଯିବାରୁ 8ଟି କଚ୍ଚା ଘର ଭାଙ୍ଗିଛି। ଅନ୍ୟପଟେ କରମଙ୍ଗୀଠାରୁ ପଡ଼ିଆପଶି ରାସ୍ତାରେ ପଡ଼ିଆପଶି ନାଳ ପାଖରେ ବଡ଼ ଘାଇ ସୃଷ୍ଟି ହୋଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବର୍ଷା ପରିମାଣ ବଢୁଛି, ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏଥିଛଡ଼ା ବ୍ଲକର 30ରୁ ଅଧିକ ଘର ଭାଙ୍ଗି ଯାଇଥିବା ନେଇ ରାଜସ୍ୱ ବିଭାଗ ପକ୍ଷରୁ ସୂଚନା ରହିଛି।